ରାଇକିଆ ଠାରୁ ସିମନବାଡ଼ି ମୁଖ୍ୟ ଜାତୀୟ ରାଜପଥ ରାସ୍ତା ସାଜିଛି ମରଣ ଯନ୍ତା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବାଡ଼ାବାଙ୍ଗା ପଞ୍ଚାୟତ ତାଡ଼ାକେତା ଛକଠାରୁ ସିମନବାଡ଼ି ପର୍ଯ୍ୟନ୍ତ ଚାଲିଛି ଉନ୍ନତିମାନର ସଡ଼କ ନିର୍ମାଣ କାର୍ଯ୍ୟ, ଯାହାକି ଯାତାୟାତର ମୁଣ୍ଡବିନ୍ଧାର କାରଣ ସାଜିଛି। ରାଇକିଆ ଠାରୁ ସିମନବାଡ଼ି ମୁଖ୍ୟ ଜାତୀୟ ରାଜପଥ ଜନସାଧାରଣଙ୍କ ପାଇଁ ରାସ୍ତା ସାଜିଛି ମରଣ ଯନ୍ତା। କାମ କରୁଥିବା ବଙ୍ଗାଳୀ ଟାମସମ୍ ଇଞ୍ଜିନିୟରିଂ କମ୍ପାନୀ ତରବରିଆ ଭାବରେ ରାସ୍ତା ଖୋଳି ଦେଇଛି ରାସ୍ତା ନିର୍ମାଣ ପାଇଁ, କିନ୍ତୁ ଏକ ବର୍ଷ ପାଖାପାଖି ହୋଇସାରିଲାଣି, ହେଲେ ରାସ୍ତା ନିର୍ମାଣ ସରିବାର ନାଁ ଧରୁନି, ଯାହାରି ଫଳରେ ଯାତ୍ରୀ ଯାତାୟାତ ଓ ବସ୍ ଚଳାଚଳ ବାଧାପ୍ରାପ୍ତ ହେଉଛି। ଜନସାଧାରଣ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ରାସ୍ତା ସାରା ଗୋଡ଼ିମେଣ୍ଟାଲ ଖାଲଢିପ ହେବା ହେତୁ ଅନେକ ଲୋକ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। କେତେବେଳେ ଯେ କିଏ ରାସ୍ତାରେ ଟଳି ପଡ଼ିବା ତାହା କହିବା କଷ୍ଟକର। ଏହି ରାସ୍ତାରେ କେତେ ଜନପ୍ରତିନିଧି ଯାତାୟାତ କରିଥାନ୍ତି, କିନ୍ତୁ କେହି ବି ଜଣେ ପାଟି ଖୋଲି ନାହାନ୍ତି ରାସ୍ତା ନିର୍ମାଣ ସମାପ୍ତ ନେଇ। ଉକ୍ତ କମ୍ପାନୀ ଫେଜ୍ ଫେଜ୍ କରି ରାସ୍ତା ନିର୍ମାଣ ସମାପ୍ତ କରିବା କଥା, କିନ୍ତୁ ତାହା ନକରି ଏକାଥରକେ 12 କିଲୋମିଟର ରାସ୍ତା ଖୋଳିଦେଇ ଅତି କଦାକାର ଭାବରେ ପକାଇ ଦେଇଛି, ଯାହାକି ଯାତାୟାତ ବହୁତ କଷ୍ଟଦାୟକ ହେଉଛି। ଏଣୁ ଦୁର୍ଘଟଣା ନ ଘଟୁଣୁ ତୁରନ୍ତ ରାସ୍ତା ନିର୍ମାଣ ସମାପ୍ତ ଉପରେ ଧ୍ୟାନ ଦେବାକୁ ସାଧାରଣ ଜନତା ଦାବି କରିଥିବା ଜଣାପଡ଼ିଛି। ଏହି ରାସ୍ତା ତୁରନ୍ତ ନିର୍ମାଣ ନ ସରିଲେ ନାରୀ ସୁରକ୍ଷା ମହିଳା ମହାସଂଘ ଓ କନ୍ଧମାଳ ପ୍ରଗତି ମିଳିତ ମହାସଂଘ ସରକାରଙ୍କ ବିରୋଧରେ ଆନ୍ଦୋଳନର ସ୍ୱର ଉଠାଇବା ପଦକ୍ଷେପ ନେବ, ଯାହା ମହାସଂଘ କର୍ମୀ ଲୁପିତା ପ୍ରଧାନ, କୁନା ଦିଗାଲ, ଶୋଭାରାଜ ପ୍ରଧାନ, ନିନୁ ପ୍ରଧାନଙ୍କ ସମେତ ବଡ଼ାବାଙ୍ଗା ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ମତିଆନ ପ୍ରଧାନ ଦୃଢ଼ ଉକ୍ତି ବାଢ଼ିଛନ୍ତି।
ମୋ ନାଁ ଲୁପିତା ପ୍ରଧାନ, ମୁଁ ନାରୀ ସୁରକ୍ଷା ମହିଳା ମହାସଂଘର ସଭାନେତ୍ରୀ। ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, କାରଣ ଏଇ ଯେଉଁ ରାଇକିଆରୁ ସିମନବାଡ଼ି ପର୍ଯ୍ୟନ୍ତ ଯିବା ରାସ୍ତାରେ ଅଛି, ସିମନବାଡ଼ି ଠାରୁ ଡାଡ଼ାକେତା ପର୍ଯ୍ୟନ୍ତ ବହୁତ ପ୍ରୋବ୍ଲେମ୍ ହେବାକୁ ପଡ଼ୁଛି। କାରଣ ରାସ୍ତା ନିର୍ମାଣ ହେବାକୁ ଯାଉ ନା, ରାସ୍ତା ନିର୍ମାଣ ହେଉଛି କିନ୍ତୁ ତାହା ପୂରଣ ହେଇପାରୁନି ଆଜି ପର୍ଯ୍ୟନ୍ତ। ବହୁତ ବର୍ଷ ହେଲାଣି ଏଇ ରାସ୍ତାର ବହୁତ ମାତ୍ରାରେ ଅସୁବିଧା ହେବାକୁ ପଡ଼ୁଛି। ଏଇ ରାସ୍ତାରେ ଏବେ ନିର୍ମାଣ କରୁଛନ୍ତି ସତ, ସେ ପଥର ବାଲି ପକାଇ ଦେଇଛନ୍ତି, ସେ ତାର ଆଉ ସେ ପିଚୁ ପଡ଼ୁନି କି କିଛି ନାହିଁ, ସେ ପଥର ଗୁଡ଼ାକ ବାହାରିକିରି ଅଛି। ସେଇଟା ଗାଡ଼ି ଯାଉ ଯିବାର ବହୁତ ଅସୁବିଧା ହେଉଛି। ଏଇ ରାସ୍ତାରେ ଯଦି ଗୋଟେ ଗର୍ଭବତୀ ମହିଳାଟିଏ ଯିବ, ତାହେଲେ ତାର ବହୁତ ପ୍ରୋବ୍ଲେମର ସେ ସମ୍ମୁଖୀନ କରିବାକୁ ପଡ଼ିଥାଏ, କାରଣ ସେ ଟାଇମ୍ ନ ହେବା ପୂର୍ବରୁ ଡେଲିଭରି ହେଇଯିବ। ସେଇ ପ୍ରକାର ଏଇ ରାସ୍ତାରେ ଅସୁବିଧା ହେଉଛି ଯିବା ପାଇଁ। ଆମେ ଆନ୍ଦୋଳନ କରିବୁ, କାହିଁକି ନା ଏଇ ରାସ୍ତାରେ ତ ବନ୍ଦ କରିପାରିବୁ ନାହିଁ ନା ଯିବା ପାଇଁ। ତେଣୁକି ଆମେ ସେଥିପାଇଁ ଏଇଟା ନିର୍ମାଣ ଯେମିତି ମଧ୍ୟ ପୂରଣ କରିବା ପାଇଁ ପଡ଼ିବା ଦରକାର ଏଇ ରାସ୍ତା ନିର୍ମାଣ, ନହେଲେ ଆମେ ଆନ୍ଦୋଳନ କରିବୁ।
ମୁଁ ବାଡାବାଙ୍ଗ ସମିତି ସଭ୍ୟ। ଦେଖନ୍ତୁ, ବାଡାବାଙ୍ଗର ତ ଡାଡ଼ାକେତା ଛକରୁ ସିମନବାଡ଼ି ପର୍ଯ୍ୟନ୍ତ ଯିବା ଆସିବା ଜନସାଧାରଣଙ୍କର ବହୁତ ଅସୁବିଧା ହେଉଛି। ଡାଡ଼ାକେତା ଛକଠୁ ସିମନବାଡ଼ି ପର୍ଯ୍ୟନ୍ତ କାମ ଷ୍ଟାର୍ଟ କରିଛନ୍ତି, 2 ବର୍ଷ ଅଧିକା ହେଲାଣି, ଆଉ କାମ ସ୍ଲୋରେ ହେଉଛି। ଆଉ ଫରେଷ୍ଟର ରେଞ୍ଜର ଦେଉନାହାନ୍ତି ସାଇଡ଼୍ ଗଛ କାଟିବା ପାଇଁ ବି। ଏ ଦୂରତା ଆଗକୁ ନେଲେ ବହୁତ ସୁବିଧା ହୁଅନ୍ତା। ବହୁତ ସାଧାରଣ ଲୋକର ଯିବା ଆସିବା, ସାଧାରଣ ମୋଟରସାଇକେଲ କି ସାଇକେଲ ଯିବା ବି ବହୁତ ଆମେ ଅସୁବିଧା ହେଉଛି। ବହୁତ ରାସ୍ତା ତ ଦେଖନ୍ତୁ ସାର୍, ବହୁତ କଦର୍ଯ୍ୟରେ ଅଛି।
କନ୍ଧମାଳରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।